ଲଗାଣ ବର୍ଷା ଯୋଗୁଁ ବରୀ ବାସୀଙ୍କ ହାଲ ପୁରା ବେହାଲ। ବହୁ ଲୋକଙ୍କ ଭୁଶୁଡ଼ିଲା କାନ୍ଥ ଓ ଭାଙ୍ଗିଗଲା କଚ୍ଚା ଘର। ଲଘୁଚାପ ଜନିତ ବର୍ଷା ଓ ପବନ ଯୋଗୁଁ ବରୀ ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ମୁଖ୍ୟ ରାସ୍ତାକୁ ଆସି ପାରୁନାହାନ୍ତି। ବିଶେଷ କରି ଲଗାଣ ବର୍ଷା ଯୋଗୁଁ ବହୁ କଚ୍ଚା ଘର ଭାଙ୍ଗିବା ସହ କାନ୍ଥ ଭୁଶୁଡ଼ିବା ଯୋଗୁଁ ବହୁ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ବରୀ କଳାମାଟିଆ ପୂର୍ତ୍ତ ବିଭାଗ ରାସ୍ତାର ଔରଙ୍ଗାବାଦଠାରେ ରାସ୍ତା କଡ଼ରେ ଥିବା ଏକ ଗଛ ଉପୁଡ଼ି ପଡ଼ିଥିବାରୁ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ରାସ୍ତା ଅବରୋଧ ହଟାଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଅବଗତ କରିଥିଲେ। ଫୋନ୍ କରିଥିଲେ ମଧ୍ୟ ସେମାନଙ୍କ ଦେଖା ମିଳିନଥିଲା। ଏହି ବ୍ଲକ ଅଧୀନସ୍ଥ ମନ୍ଦାରୀ ପଞ୍ଚାୟତର ମଞ୍ଜୁଲତା ଜେନା, ରତ୍ନଗିରି ପଞ୍ଚାୟତ ରାଉସାହି ଗ୍ରାମର କୈବଲ୍ୟ ଦଳେଇ, ବାଲିବିଲି ଗ୍ରାମର ମାଧବାନନ୍ଦ ମଲ୍ଲିକ ଓ ଅନନ୍ୟ ସୁପୁର ଗ୍ରାମର କନକଲତା ଜେନାଙ୍କ କଚ୍ଚା ଘରର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଏମାନେ ନିକଟସ୍ଥ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିବାର ଦେଖିବାକୁ ମିଳିଛି। ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀ ଫୋନ୍ ଯୋଗେ ଖବର ପାଇଥିଲେ ବି ସେମାନଙ୍କ ନିକଟରେ ପହଞ୍ଚି ନଥିବାର ସୂଚନା ମିଳିଛି। ପ୍ରକାଶ ଥାଉକି, ଗତକାଲିଠାରୁ ବରୀ ଅଞ୍ଚଳରେ ଲଗାଣ ବର୍ଷା ହୋଇଥିବାରୁ ଲୋକମାନଙ୍କ ସହିତ ପଶୁପକ୍ଷୀମାନେ ମଧ୍ୟ ଭୋକ ଉପାସରେ ରହିଛନ୍ତି। ତଳିଆ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ରିଲିଫ ସାମଗ୍ରୀ ସହିତ ଘର ଭାଙ୍ଗିଯାଇଥିବା ଲୋକଙ୍କୁ ପାଲ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବର୍ଷା, ପବନ, ଘଡ଼ଘଡ଼ି କାରଣରୁ କାଲିଠାରୁ ବରୀ ଲୋକେ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗ ତରଫରୁ ଲୋକଙ୍କୁ ବିଦ୍ୟୁତ୍ ଯୋଗାଇ ଦେବାକୁ ଲାଗି ପଡ଼ିଛନ୍ତି କାଲିଠାରୁ। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।